Hello everyone, welcome back to my channel. ତ ବହୁତ ଦିନ ହେଲା ବ୍ଲଗ୍ସ ଆସୁନଥିଲା, ଜଷ୍ଟ because ଅବିକା ଏକ୍ଜାମ୍ ଚାଲୁଥିଲା। ଅବିକା ତ ପ୍ରାୟ ସମସ୍ତଙ୍କର ଏକ୍ଜାମ୍ ରହୁଛି, ସ୍କୁଲ ପିଲାଙ୍କର, କଲେଜେସ୍ର ସେମିଷ୍ଟର ବଗେରା। ତ ମୋର ସେମିଷ୍ଟର ଚାଲୁଥିଲା, ତ ସେମିଷ୍ଟର ଆଜି ଏଣ୍ଡ ହେଲା। ତ ଭାବିଲି ଏତେ ଦିନ ହେଲା ବ୍ଲଗ୍ ଆସିନି, ଆଜି ବ୍ଲଗ୍ ମୁଁ ବନେଇବି।
ତ ଆମେ ଦୁଇ ଜଣ ବାହାରି ପଡ଼ିଛୁ। ଆମ ଘର ପାଖରେ ଅଛି ଗୋଟେ ମାର୍ଟ। ମାର୍ଟ ଯାଇଥିଲୁ କିଛି ନୁଡ଼ଲ୍ସ ଆଣିବା ପାଇଁକି, କୋରିଆନ୍ ନୁଡ଼ଲ୍ସ, ବଟ୍ ସେଠି ସେଇଟା ଆଭେଲେବଲ୍ ନଥିଲା। ତ ଆମର ଘର ପାଖରେ ରାସ୍ତାରେ ପୂଜା ପାଇଁକି ସବୁ ଲାଇଟ୍ ଲାଗିଯାଇଛି ଆଣ୍ଡ ବହୁତ ବଢ଼ିଆ ଦେଖା
ଅଛି। ସିଆଡ଼େ ଆହୁରି ଅଛି। ଆମେ ଯାଉଛୁ ମାର୍ଟ, ରିଲାଏନ୍ସ ମାର୍ଟ। ଡ୍ରେସ୍ ଦୋକାନରେ ବି ଭିଡ଼ ଜମିକି ଅଛି। ଦିନରେ, ଆଜି ଦିନରେ ଫାଙ୍କା ଥିଲା, ଦିନରେ ଫାଙ୍କା ଥିଲା। ଅବିକା ରାସ୍ତା ଫାଙ୍କା ଅଛି ବୋଲିକି ଭିଡ଼ିଓଟା ବନେଇ ଦେଉଛୁ, କାହିଁକିନା ଦଶହରା ବେଳେ ଏତେ ଭିଡ଼ ହେଇଥିବ, ଭିଡ଼ିଓ ବନେଇ ବି ହେବନି। ଦଶହରା ବେଳେ ଆଉଥରେ ଆମେ ଆସିବୁ ଏପଟେ, ତ ଯିବା ଆସିବା ଆମର ଲାଗି ରହିବ। ବଟ୍ ଅବିକା ମୁଁ ଆଉଥରେ ନେଇଯାଉଛି, ସେତେବେଳେ ଟିକେ ଭିଡ଼ିଓଟା ଭଲ ଦେଖାଯିବ। ଆଉ ଏଇଟା ଭଲ କରିଛନ୍ତି ଦେଖିକି। ଏଇଟା ହେଉଛି ପଣ୍ଡାଲ ଯୋଉଠି ମୂର୍ତ୍ତି ବସିବ, ବଟ୍ ମୂର୍ତ୍ତି ଅବିକା ରେଡ଼ି ହେଇନି। ଏଇଟା CDA sector 7ର, ସେକ୍ଟର 10, 11 ଆଡ଼େ ବି ଭଲ ଭଲ ହେଇଛି। ଚାଲନ୍ତୁ ରୋଡ଼ କ୍ରସ୍ କରିବା, ଯିବା। ତ ଏଇଟା ରିଲାଏନ୍ସ ସିଗ୍ନେଚର, ନୂଆ ନୂଆ ଷ୍ଟୋନ୍, କ୍ୟାଣ୍ଡିଜ୍ ଅଛି। ତ ଏଇଟା କେତେ ଅଛି ଦେଖ, 20, 30 ଲେଖା ହେଇଛି। ଟ୍ରାଏ କରିବା ଗୋଟେ। ମୋତେ ବଡ଼ ବଡ଼ କ୍ୟାଣ୍ଡିଜ୍ ଖାଇବାକୁ ବଡ଼ ଇଚ୍ଛା ଥାଏ। ଆଇସ୍କ୍ରିମ୍ରେ ଅଛି ଲଣ୍ଡନ ଡେରିର। ବାକି ଓଭରାଲି ଏଇଗୁଡ଼ାକ ସବୁ ଦଶହରା ନବରାତ୍ରି ପାଇଁ କି।
ତ ଏଇଠି ସେମାନେ ସବୁ ଫ୍ରେଶ୍ ଫ୍ରୁଟ୍ସ ରଖୁଥିଲେ। ତ ସବୁ ଭେରାଇଟି ଡିଫରେଣ୍ଟ କାଇଣ୍ଡର ସବୁ ରଖିଛନ୍ତି। ତ ଆମେ ସେଗୁଡ଼ା ସବୁ ଦେଖୁଥିଲୁ ଆଣ୍ଡ ୟା ପରେ ଆମେ ନୁଡ଼ଲ୍ସ ଖୋଜିବା ପାଇଁକି ଉପର ସେକ୍ସନକୁ ଯାଇଥିଲୁ, ବଟ୍ ନୁଡ଼ଲ୍ସ ତ ସେମାନେ ଏଇଠି ରଖିନଥିଲେ। ତ ଆମେ ବାସ୍ ସେମିତି କିଛି କିଣାକିଣି କରି ପଳେଇ ଆସିଲୁ। ଚିପ୍ସ କିଣିକି ଆଣିଥିଲୁ, ଚିପ୍ସ କିଣିକି ଆଣିକି ପଳେଇ ଆସିଥିଲୁ। ଏଇଠି ରିଚି କହୁଛି କି ତାକୁ ମସରୁମ୍ ଏଇଟା ନେବାର ଅଛି, ବଟର୍, ସରି, ବଟର୍ କହୁଛି, ବଟର୍ ମସରୁମ୍। ତ ଏଇଟା ସେମାନେ ରଖିଥିଲେ ଜୁକିନି, ଯେଉଁ green and yellow zucchini and purple cabbage। ତ ସବୁ ଟିକେ ଟିକେ ନୂଆ ଭେରାଇଟିର ଜିନିଷ ଆଣିକି ରଖିଛନ୍ତି, ତ ଭଲ ଲାଗୁଥିଲା ବି। ଇଣ୍ଟେରିୟର୍ ବି ଏମାନେ ବହୁତ ଭଲ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଉପରେ।
ନା, ସବୁ କଫି, ଜୁସ୍ ପେପର ବୋଟ୍ର ଅଛି।
ତ ଆମେ ଏଇଠୁ ଗୋଟେ ପେପର ବୋଟ୍ ଆଉ ଗୋଟେ Juice ଆଉ ବିସ୍କିଟ୍ କିଛିଟା ଘର ପାଇଁକି ନେଇକି ପଳେଇ ଆସିଥିଲୁ।
ଲୋ sugar।
ତ ଏଇଠି ଆମେ ଫାଇନାଲି ମ୍ୟାଗି ଦେଖୁଛୁ। ତ ଏଇଠି ଆମର କାମ ସରିଥିଲା, ଆମେ ପଳେଇ ଆସିଥିଲୁ। ତା ନେକ୍ସଟ ଡେ ଯାଇଥିଲୁ ଦୋକାନ ସପିଂ ପାଇଁ, ଡ୍ରେସ୍ ସପିଂ।
ତ ଆମେ ଆସିଛୁ ଆମ ଘର ପାଖରେ ଥିବା ଗୋଟେ ସପ୍କୁ। ତ ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଏ ଦୋକାନ ଆମ ଘର ପାଖରେ ଅବିକା ନୂଆ ଖୋଲିଛି ଆଣ୍ଡ ଏହାର ଇଣ୍ଟେରିୟର ଆଉ କଲେକ୍ସନ୍ ବହୁତ ହି ବଢ଼ିଆ ଅଛି।
ତ ମୁଁ ଏଇ ଗୋଟେ ଡ୍ରେସ୍ ଟ୍ରାଏ କରିଛି ଟ୍ରାଏଲ୍ ରୁମ୍ରେ। ମୋତେ ବହୁତ ଭଲ ଲାଗୁଛି ଏଇ ଡ୍ରେସ୍ଟା। ମାନେ ଏଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ୱେୟାର ଟାଇପ୍ର କିଛି ସମଥିଙ୍ଗ ଅଛି। ଆଣ୍ଡ କେମିତି ଲାଗୁଛି ଆପଣ ସମସ୍ତେ ମୋତେ କହିବେ। ମୋତେ ବହୁତ ଭଲ ଲାଗୁଛି। ଆହୁରି ବି ଗୋଟେ ଡ୍ରେସ୍ ଆଣିଥିଲି, ତାକୁ ବି ମୁଁ ଟ୍ରାଏ କରିବି। ତାକୁ ମୁଁ ରଖିଦେଇଛି। ଏଇଟା ଆଉ ଗୋଟେ ଡ୍ରେସ୍ ମୁଁ ଟ୍ରାଏ କରିଛି। ମୋତେ ବଢ଼ିଆ ଲାଗୁଛି ଏଇ ଡ୍ରେସ୍ଟା ଆକ୍ଚୁଆଲି। ବହୁତ ଭଲ ଭଲ କଲେକ୍ସନ୍ ବି ଏମାନେ ରଖିଛନ୍ତି ଆଣ୍ଡ ପ୍ରାଇସ୍ ବି ସେମିତି ଅଛି, ଚଳିବ, ଏତେ ବି ହାଇ ନାହିଁ, ନର୍ମାଲ୍ ଅଛି। ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି କେମିତି ଦେଖାଯାଉଛି। ଆଚ୍ଛା, ଏଇଠି ଦେଖା ହେଉଛି ପଛ ମିରରରେ। ଫଟୋସ୍ ବି ବହୁତ ବହୁତ ଭଲ ହେଇଛି। ଦେଖିବା ଆଉ କ'ଣ କ'ଣ ଅଛି। ଦେଖ ତ ଆଙ୍କ ଟ୍ରାଏଲ୍ ରୁମ୍। ଚାଲ।
ତ ଏଇଠି ସେମାନେ ସବୁ ତାଙ୍କର ଏଥନିକ୍ କଲେକ୍ସନ୍ସ ରଖିଥିଲେ ଆଉ ଏଥନିକ୍ କଲେକ୍ସନ୍ସ ବି ବହୁତ ବଢ଼ିଆ ହେଇଥିଲା, ମାନେ ଭଲ ଭଲ ଲାଗୁ, ମାନେ ଭଲ ଲାଗୁଥିଲା। ଆଣ୍ଡ ଏଗୁଡ଼ା ଟିକେ ହେଭି ମାନେ ଥିଲା ଡ୍ରେସ୍ ଗୁଡ଼ାକ ଟିକେ, କିନ୍ତୁ ମାନେ ପ୍ରାୟ କଲେକ୍ସନ୍ ସବୁ ଭଲ ରଖିଥିଲେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।